ବଡ଼ ଖବର ଆସୁଛି, ଆୟତ୍ତ ହେଲା ଜାହଜରେ ଲାଗିଥିବା ନିଆଁ। ନିଆଁକୁ ଆୟତ୍ତ କଲା ଭାରତୀୟ ତଟରକ୍ଷୀ ବାହିନୀ। କଣ୍ଟେନର ବୋଝେଇ ଜାହଜରେ ନିଆଁ ଲାଗିଥିଲା। କୋଚି ନିକଟରେ ଟଳିଗଲା ବଡ଼ ବିପଦ। ବିଶାଳ ପଣ୍ୟବାହୀ ଜାହଜରେ ନିଆଁ ଲାଗିଥିଲା। ସିଙ୍ଗାପୁରର ଜାହାଜ MV Wan Hai 503ରେ ବିସ୍ଫୋରଣ ହୋଇଥିଲା। ଜାହାଜଟି ବହୁ ସାମଗ୍ରୀ ନେଇ ମୁମ୍ବାଇ ଆସୁଥିଲା। ଏ ଜାହାଜରେ 22 ଜଣ କ୍ରିଉ ସଦସ୍ୟ ରହିଥିଲେ। 18 ଜଣଙ୍କୁ ଉଦ୍ଧାର କରାଯାଇଛି, 4 ଜଣ ନିଖୋଜ ଅଛନ୍ତି, 5 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଜାହାଜରେ ଯେଉଁ ନିଆଁ ଲାଗିଯାଇଥିଲା, ସେ ନିଆଁକୁ ଆୟତ୍ତ କରାଯାଇ ସାରିଛି। ନିଆଁକୁ ଭାରତୀୟ ତଟରକ୍ଷୀ ବାହିନୀ ଆୟତ୍ତ କରିଛି। କଣ୍ଟେନର ବୋଝେଇ ଜାହାଜରେ ନିଆଁ ଲାଗିଥିଲା। କୋଚି ନିକଟରେ ଟଳିଗଲା ବଡ଼ ବିପଦ। ଏ ନିଆଁକୁ ଆୟତ୍ତ କରାଯାଇଛି ଭାରତୀୟ ତଟରକ୍ଷୀ ବାହିନୀ ତରଫରୁ। ଆପଣ ସେ ନିଆଁର ସ୍ଥିତି ଦେଖନ୍ତୁ, ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବିଶାଳ ପଣ୍ୟବାହୀ ଜାହାଜ, ସିଙ୍ଗାପୁରର ଜାହାଜ MV Wan Hai 503ରେ ଏହି ବିସ୍ଫୋରଣ ହୋଇଥିଲା ଏବଂ ଜାହାଜରେ 22 ଜଣ କ୍ରିଉ ସଦସ୍ୟ ରହିଥିଲେ। 18 ଜଣଙ୍କୁ ଉଦ୍ଧାର କରାଯାଇଛି, 4 ଜଣ ନିଖୋଜ ଅଛନ୍ତି, 5 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଏବଂ ସେଇ ନିଆଁକୁ ଲିଭେଇବା ପାଇଁ ଚାରିପଟରୁ କେମିତି ତଟରକ୍ଷୀ ବାହିନୀର, ଭାରତୀୟ ତଟରକ୍ଷୀ ବାହିନୀର ନିଆଁ ଲିଭା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉଛି, ତାର ମଧ୍ୟ ଦୃଶ୍ୟ ଆପଣ ଦେଖନ୍ତୁ। ପାଣି ସ୍ପ୍ରେ କରାଯାଉଛି ନିଆଁ ଉପରେ ଏବଂ ପୁରାପୁରି ଚେଷ୍ଟା କରାଯାଉଛି ନିଆଁକୁ କେତେ ଜଲ୍ଦି ଆୟତ୍ତ କରାଯିବ ଏବଂ ଆୟତ୍ତ କରାଯାଇ ସାରିଛି ମଧ୍ୟ। କଣ୍ଟେନର ବୋଝେଇ ଜାହାଜରେ ନିଆଁ ଲାଗିଥିଲା, ଯେଉଁଥିରେ ବହୁ ସାମଗ୍ରୀ ଆସୁଥିଲା। ସେଇ ବଡ଼ ଜାହାଜଟି, ବିଶାଳ ପଣ୍ୟବାହୀ ଜାହାଜଟି ବହୁ ସାମଗ୍ରୀକୁ ନେଇ ମୁମ୍ବାଇ ଆସୁଥିଲା। ସିଙ୍ଗାପୁରର ଜାହାଜ MV Wan Hai 503ରେ ହୋଇଥିଲା ବିସ୍ଫୋରଣ ଏବଂ ଜାହାଜରେ 22 ଜଣ କ୍ରିଉ ସଦସ୍ୟ ରହିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। 18 ଜଣଙ୍କୁ ଉଦ୍ଧାର କରାଯାଇଛି, 4 ଜଣ ନିଖୋଜ ଅଛନ୍ତି। ଯେମିତି ଆମର ସ୍ଥିତି ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇ ସାରିଛି। ସହଯୋଗୀ ଉଦିତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଉଦିତ, ସବିଶେଷ ଅପଡେଟ୍ ଆପଣଙ୍କଠୁ।
ନିହାତି ବନ୍ଦିତା, ଇଏ ଯୋଉ ବଡ ଘଟଣା ଘଟିଥିଲା କୋଚି ନିକଟରେ, ବଡ ବିପଦ ଟଳି ଯାଇଛି ବୋଲି ଆପଣ କହୁଥିଲେ। କାରଣ ଏ କଣ୍ଟେନର ବୋଝେଇ ଜାହାଜ ଯୋଉ ନିଆଁ ଲାଗିଥିଲା, ତାକୁ ରାତି ତମାମ ଇଣ୍ଡିଆନ କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନାର ଫାୟାର ଫାଇଟର ଟିମ୍ ଲାଗି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 18 ଜଣଙ୍କୁ ଉଦ୍ଧାର କରାଯାଇଛି, ଏବେ ବି 4 ଜଣ ନିଖୋଜ ଥିବା କଥା କୁହାଯାଉଛି। କିନ୍ତୁ କଥା ହଉଛି କି ଯୋଉଭଳି ଧରଣର ନିଆଁ ଲାଗିଥିଲା ଏବଂ ଯୋଉ ପରିମାଣରେ ନିଆଁ ଲାଗିଥିଲା, କାରଣ ଏଇ ପଣ୍ୟବାହୀ ଜାହାଜରେ ବହୁ ସଂଖ୍ୟକ ଯୋଉ କାର୍ଗୋ ଗୁଡିକ ରହିଥିଲା, ବହୁ ସଂଖ୍ୟକ ସାମଗ୍ରୀ ରହିଥିଲା, କିନ୍ତୁ ସେଥିରେ ନିଆଁ ଏତେ ମାତ୍ରା ଲାଗିଥିଲା କି ଏହା ସହଜ ହେଉନଥିଲା ନିଆଁକୁ ଲିଭାଇବା ପାଇଁ। ତେଣୁ ଅନବରତ ରାତି ସାରା ଏଇ ଅପରେସନ ଚାଲିଥିଲା ଏବଂ କେରଳର କୋଷ୍ଟରେ, ସମୁଦ୍ର ତଟରେ ଲାଗିଥିବା ଏ ନିଆଁରେ ପୁରା ନୌସେନାର ଟିମ୍, କୋଷ୍ଟଗାର୍ଡର ଟିମ୍ ଲାଗି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଯୋଉମାନେ ଫସି ରହିଥିଲେ, ଯୋଉମାନେ ସେ ଭିତରେ ରହିଯାଇଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସୂଚନା ମିଳିଛି, 18 ଜଣଙ୍କୁ ଏଥିରୁ ଉଦ୍ଧାର କରାଯାଇଛି ଏବଂ ଏ ଅପରେସନ ପୁରା ରାତି ତମାମ ଚାଲିଥିଲା। ଏବେ ଯୋଉ ଅଧିକାରୀ ମାନଙ୍କର ପ୍ରତିକ୍ରିୟା ଆସୁଛି ବା ଯାହା